ଲୁଟ୍ ଲାଗି ହତ୍ୟା କରିଥିଲେ ୩ ଜଣ ଯୁବକ। ଗଲା 27 ତାରିଖ ଦିନ ସନ୍ଧ୍ୟାର 6 ବଜେ ଆଡ଼କେ ସ୍ଥାନୀୟ ଜଗଦୀଶପୁର ଛକଠାନେ ରାସ୍ତା ମଝିରେ ବୌଦ୍ଧ ସହରର ଗଣେଶ ବଜାରର ଯୁବ ବ୍ୟବସାୟୀ ମନୋଜ ପାତ୍ରଙ୍କୁ ହତ୍ୟା ଘଟଣାର 12 ଘଣ୍ଟା ଭିତରେ ୨ ଜଣ ଅଭିଯୁକ୍ତକେ ଗିରଫ କଲା ବୌଦ୍ଧ ପୁଲିସ। ଜଣେ ଅଭିଯୁକ୍ତ ଇହାଦେ ଭିଲ୍ ଫେରାର ମାରିଥିବାର ପୋଲିସ ସୂଚନା ଦେଇଥିବାର ବେଲକେ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର କାରଣ ନେଇକରି ପର୍ଦ୍ଦାଫାଶ କଲେ ଏସ୍ପି ରାହୁଲ ଗୋଏଲ। ଅଭିଯୁକ୍ତମାନେ ୩ ଜଣ ଗୋଟେ ସ୍କୁଟିଥି ଆସିକରି ବ୍ୟବସାୟୀ ଜଣକୁ ପଇସା ମାଗିଥିଲେ। ତାକର ଗୋଦାମ ଠାନେ ବ୍ୟବସାୟୀଙ୍କ ଠାନୁ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ବ୍ୟବସାୟୀ ଜଣଙ୍କର ପାଖେ ପଇସା ନାଇଁ ମିଲବାନୁ ତାହାକୁ ବେକେ ଆର୍ ଛାତିନେ ଛୁରୀ ଭୁସି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ହତ୍ୟାକାଣ୍ଡରେ ୩ ଅଭିଯୁକ୍ତ ସାମିଲ ଥିବାର ବେଲକେ ସବୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛେ ପୋଲିସ ଆର୍ 12 ଘଣ୍ଟା ଭିତରେ ୨ ଜଣ ଅଭିଯୁକ୍ତକେ ଗିରଫ କରିଛେ। ଅଲଗା ଜଣେ ଅଭିଯୁକ୍ତ ଇହାଦେ ଭିଲ୍ ଫେରାର ମାରିଥିବା ପୋଲିସ ସୂଚନା ଦେଇଛେ। ତେବେ ଗିରଫ ଅଭିଯୁକ୍ତ ବୌଦ୍ଧ ସହର ବାପୁଜୀ ନଗର ଅଞ୍ଚଳର 19 ବର୍ଷୀୟ ଆଶିଷ ଲୋହା ଆର୍ ବଘିଆପଡ଼ା ଫାଣ୍ଡି ସାଲିବଙ୍କା ଗାଁର 18 ବର୍ଷୀୟ ଆସିମ ଦୀପ ବୋଲିକରି ପୋଲିସ ସୂଚନା ଦେଇଛେ। ତେବେ ହତ୍ୟାରେ ବ୍ୟବହାର ହେଇଥିବା ଛୁରୀ ସାଙ୍ଗେ ଗୋଟେ ମୋବାଇଲ ଆର୍ ଗୋଟେ ସ୍କୁଟି ଜବତ କରିଛେ ପୋଲିସ। ଅଭିଯୁକ୍ତମାନେ ନିଶାସକ୍ତ ଅବସ୍ଥାନେ ନେଥିବାର ବେଲକେ ସବୁ ଜାନିଶୁନିକରି ହତ୍ୟା କରିଛନ୍ ଆର୍ ପଇସା ଲୁଟ୍ କରବାର୍ ଲାଗି ଇ ହତ୍ୟାକାଣ୍ଡ ଘଟିଛେ ବୋଲିକରି ଏସ୍ପି ସୂଚନା ଦେଇଛନ୍। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ମାଉଲସିଙ୍ଗା ପାଖେ ଥିବା ଜଙ୍ଗଲ ଭିତରେ ଲୁକିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରିଥିବାର ବେଲକେ ତାହାକୁ ସେହି ଜଙ୍ଗଲ ଭିତରୁ ଗିରଫ କରିକରି ପଚରାଉଚରା କରବାର୍ନୁ ତାଙ୍କର ସାଙ୍ଗେ ଆଉ ଜଣେ ଅଭିଯୁକ୍ତ ଥିବା ସେମାନେ କହିଛନ୍। ତେବେ ଦୁହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରବାର ସାଙ୍ଗେ ତାଙ୍କର ବୟାନ ହିସାବେ ଅଲଗା ଜଣେ ଅଭିଯୁକ୍ତକୁ ଖୋଜବାର ଲାଗି ପୋଲିସ ଆଡ଼ୁ ପ୍ରୟାସ ଜାରି ରହିଛେ ବୋଲିକରି ଏସ୍ପି ରାହୁଲ ଗୋଏଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଦେଖନ୍ତୁ, ଏଇ କେସ୍ ସମ୍ବନ୍ଧେ ମୁଁ କହିପାରିବି ଯେ cyber cell was very helpful। ଠିକ ଅଛି, ଏଇ କେସ୍ରେ ଅଭିଯୁକ୍ତମାନଙ୍କର ଲୋକେସନ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ cyber cell was extremely helpful, ଯେ ତାଙ୍କର ଲୋକେସନ ଆମକୁ ଜଣା ପଡୁଥିଲା ଯେ ତାଙ୍କର ଆପ୍ରୋକ୍ସିମେଟ୍ ଲୋକେସନ ଅଛି, ତା ଦ୍ୱାରା ଏକା ସେମାନେ ଧରା ପଡ଼ିଛନ୍ତି। ଆଉ ରିଗାର୍ଡିଂ ଯୋଉ IT case ଅଛି, ଆଉ ମୁଁ ଆପଣଙ୍କୁ ଆସ୍ୟୋର କରିପାରୁଛି, ଯାହା ବି IT case ଆସୁଛି, ତାଙ୍କର ତଦନ୍ତ ପ୍ରପରଲି ହଉଛି। ଆଉ କିନ୍ତୁ ଆମର ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଏତିକି IT କେସ୍ର କମ୍ପ୍ଲେଣ୍ଟ ଆସିନି, ମିନ୍ସ ହାର୍ଡଲି ଆମ ପାଖରେ କମ୍ ଏକା ଆସୁଛି। ତ ଯାହା ବି ଆସୁଛି, we are trying to investigate it as per the law.
Bureau report, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ।